ସୁଟିଂ ସେଟ୍ରୁ ଦେଖା ହୋଇଥିଲା। ଦୁହେଁ ଦୁହିଁଙ୍କୁ ହୃଦୟ ଦେଇଥିଲେ। ବିବାହ ପାଇଁ ପତ୍ନୀଙ୍କଠୁ ନେଇଥିଲେ ଅନୁମତି। ଏମିତି ପୂରଣ ହୋଇଥିବା ଟିଭି ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହେର ପପୁଲାର ଯୋଡ଼ିଙ୍କର ପ୍ରେମ କାହାଣୀ। ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ଲତା ସବରୱାଲ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇଛନ୍ତି। ବିବାହର ୧୬ ବର୍ଷ ପରେ ସ୍ୱାମୀ ସଞ୍ଜୀବ ସେଠଙ୍କଠାରୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛନ୍ତି ଲତା। ଏନେଇ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଫ୍ୟାନ୍ସଙ୍କୁ ସୂଚନା ଦେଇ ଇମୋସନାଲ ପୋଷ୍ଟ କରିଛନ୍ତି। ସ୍ୱାମୀ ସଞ୍ଜୀବଙ୍କଠାରୁ ଅଲଗା ହେବା ନିଷ୍ପତ୍ତି ପରେ ଇନଷ୍ଟାଗ୍ରାମରେ ଇମୋସନାଲ ପୋଷ୍ଟ କରି ଲତା ଲେଖିଛନ୍ତି, ମୁଁ ଘୋଷଣା କରୁଛି କି ସ୍ୱାମୀ ସଞ୍ଜୀବ ସେଠଙ୍କଠାରୁ ଅଲଗା ହେଉଛି। ସଞ୍ଜୀବଙ୍କୁ ତାଙ୍କ ଆଗାମୀ ଜୀବନ ପାଇଁ ଶୁଭକାମନା, ତାଙ୍କୁ ଧନ୍ୟବାଦ ବି ଦେଉଛି। ସେ ମୋତେ ଏକ ସୁନ୍ଦର ପୁଅ ଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପ୍ରାଇଭେସିର ସମ୍ମାନ କରନ୍ତୁ, ଆମକୁ କୌଣସି ପ୍ରକାର ମେସେଜ କିମ୍ବା କଲ୍ କରନ୍ତୁ ନାହିଁ। ତେବେ 2010 ମସିହାରେ ଲତା ଓ ସଞ୍ଜୀବ ବିବାହ କରିଥିଲେ। କିଛି ଦିନ ହେବ ଦୁହିଁଙ୍କ ମଧ୍ୟରେ କିଛି ଠିକ୍ ନଥିବାର ଚର୍ଚ୍ଚା ହେଉଥିଲା। ଟିଭି ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହେରେ ଦୁହିଁଙ୍କର ଦେଖା ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା। ସଞ୍ଜୀବ ତାଙ୍କ ପତ୍ନୀ ରେଶମ ଟିପନିସଙ୍କୁ ଛାଡ଼ପତ୍ର ଦେଇସାରିଥିଲେ। ଦୁଇ ପିଲାଙ୍କ ପିତା ସଞ୍ଜୀବ ପରେ ଲତାଙ୍କୁ ବିବାହ କରିଥିଲେ। ଲତାଙ୍କୁ ବିବାହ କରିବା ପୂର୍ବରୁ ପ୍ରଥମ ପତ୍ନୀ ଓ ପିଲାଙ୍କର ଅନୁମତି ନେଇଥିଲେ ସଞ୍ଜୀବ। ତେବେ ପପୁଲାର ଟିଭି ସିରିଏଲ ୟେ ରିଶ୍ତା କ୍ୟା କେହଲାତା ହେର ବେଶ୍ ଚର୍ଚ୍ଚିତ ଯୋଡ଼ି ଥିଲେ ଲତା ଏବଂ ସଞ୍ଜୀବ। ଅଭିନେତ୍ରୀ ହିନା ଖାନ, ଯିଏକି ଉକ୍ତ ସିରିଏଲରେ ଅକ୍ଷରା ଚରିତ୍ରରେ ନଜର ଆସିଥିଲେ, ତାଙ୍କର ବାପା ମା ଭୂମିକାରେ ନଜର ଆସିଥିଲେ ଲତା ସବରୱାଲ ଓ ସଞ୍ଜୀବ ସେଠ। ତେବେ ଏହାଛଡ଼ା ଲତା ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସାହିଦ କପୁରଙ୍କ ଅଭିନୀତ ବିବାହ ଫିଲ୍ମରେ ତାଙ୍କ ଭାଉଜ ଭୂମିକାରେ ନଜର ଆସିଥିଲେ ଲତା।